ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ଢେଙ୍କାନାଳ ସଦର ରେଞ୍ଜ କାଇମାଟି ପଞ୍ଚାୟତ କୁକୁଡାଝର କାଜୁ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଉତିବେରେଣା ଗାଁର ଜୟନ୍ତୀ ସାହୁ। ସେ ଜଙ୍ଗଲକୁ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, କେମିତି ଘଟିଥିଲା ଏ ଦୁଃଖଦ ଘଟଣା, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ ବନ ବିଭାଗର ଟିମ୍ କେମିତି ନଜର ରଖିଛନ୍ତି ହାତୀଙ୍କର ଗତିବିଧି ଉପରେ।
ହଁ, ଦେଖନ୍ତୁ ମୁକେଶ, ଇଏ ଯୋଉ ଘଟଣା ଅଘଟଣ ଘଟିଛି ଢେଙ୍କାନାଳର ସଦର ରେଞ୍ଜ ଅନ୍ତର୍ଗତ କାଇମାଟି ପଞ୍ଚାୟତ କୁକୁଡାଝର ନିକଟରେ ଥିବା ଏକ କାଜୁ ଜଙ୍ଗଲରେ ଯୋଉ ବାଉତିବେରେଣା ଗ୍ରାମର ଜୟନ୍ତୀ ସାହୁ କାଜୁ ଜଙ୍ଗଲକୁ କାଜୁ ତୋଳିବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ଏକ ହାତୀ ହାବୁଡ଼ରେ ପଡିଯାଇଥିଲେ ଏବଂ ହାତୀ ଆକ୍ରମଣରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଏଇ ଯୋଉ ହାତୀ ରହିଛି, ଇଏ ଗୋଟିକିଆ ଦନ୍ତା ହାତୀ ସମ୍ପୃକ୍ତ ଅଞ୍ଚଳରେ ଘୁରି ବୁଲୁଛି, ଯାହାକୁ ନେଇ ଲୋକଙ୍କର ଟେନସନ ମଧ୍ୟ ବଢିଛି, ଲୋକମାନେ ଚିନ୍ତାରେ ଅଛନ୍ତି। କେବଳ ଢେଙ୍କାନାଳର ସେଇ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳ, ଆପଣ ହିନ୍ଦୋଳ କଥା କୁହନ୍ତୁ ବା କାମାକ୍ଷାନଗର ପର୍ଜଙ୍ଗ କଥା କୁହନ୍ତୁ ବା ଗନ୍ଦିଆର ବିଭିନ୍ନ ଅଞ୍ଚଳରେ କୁହନ୍ତୁ, ପ୍ରତ୍ୟେକ ଦିନ ହାତୀ ଆକ୍ରମଣରେ କେହି ନା କେହି ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ 2-4 ଦିନ ମଧ୍ୟରେ କେହି ନା କେହି ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି, ଗ୍ରାମବାସୀ ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏ ଯୋଉ ମୃତକ ଅଛନ୍ତି ବାଉତିବେରେଣା ଗ୍ରାମର ଜୟନ୍ତୀ ସାହୁ, ତାଙ୍କର ଯୋଉ ଶବକୁ ଜବତ କରାଯାଇଛି ଏବଂ ପୋଷ୍ଟମର୍ଟମ କରାଯିବ। କିନ୍ତୁ ଯେଉଁ ତାଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷର ମାହୋଲ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯଦିଓ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଇଏ ଯୋଉ ବୃଦ୍ଧା ରହିଥିଲେ, କାଜୁ ତୋଳିବା ପାଇଁ ଯାଇଥିଲେ କାଜୁ ଜଙ୍ଗଲକୁ ଏବଂ ସେଠାରେ ଗୋଟିକିଆ ଦନ୍ତା ହାବୁଡ଼ରେ ପଡିଯାଇଥିଲେ, ଫଳରେ ଦନ୍ତା ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଯୋଉ ଗୋଟିକିଆ ଦନ୍ତା
ରାଜଶ୍ରୀ, ଦୁଃଖଦ ଘଟଣା ଘଟିଯିବା ପରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ସବୁ ପଦକ୍ଷେପ ନିଆଯାଇଛି? ବିଶେଷ କରି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ହାତୀଙ୍କ ଗତିବିଧି ଉପରେ କେମିତି ନଜର ରଖାଯାଉଛି, ପାଟ୍ରୋଲିଂ କେମିତି ଚାଲିଛି ବନ ବିଭାଗ ଟିମ୍ ପକ୍ଷରୁ?
ଦେଖନ୍ତୁ, ଇଏ ଯୋଉ ହାତୀ ମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟିଏ ଏଲିଫାଣ୍ଟ ସ୍କ୍ୱାଡ ବିଭିନ୍ନ ଜାଗାରେ ବନ ବିଭାଗ ପକ୍ଷରୁ ନିଯୁକ୍ତ କରାଯାଇଛି। କିନ୍ତୁ ଏଇ ଏଲିଫାଣ୍ଟ ସ୍କ୍ୱାଡ ମାନେ କରୁଛନ୍ତି କଣ, ତାକୁ ନେଇ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଇଏ ଯୋଉ ଗାଁ ଗ୍ରାମବାସୀ ରହିଛନ୍ତି, ସେମାନଙ୍କର ଏହା ଅଭିଯୋଗ ରହିଛି ଯେ ଏଲିଫାଣ୍ଟ ସ୍କ୍ୱାଡଙ୍କ ଦାୟିତ୍ୱ ହଉଛି ଯେ ହାତୀ ମାନେ କେତେବେଳେ କୋଉ ଅଞ୍ଚଳରେ ବିଚରଣ କରୁଛନ୍ତି, ହାତୀ ପଲ ହୁଅନ୍ତୁ ବା ଗୋଟିକିଆ ହାତୀ ହୁଅନ୍ତୁ, ସେମାନଙ୍କର ଗତିବିଧି ଉପରେ ନଜର ରଖିବା ଏବଂ ସେହି ହିସାବରେ ନିକଟସ୍ଥ ଗ୍ରାମବାସୀ ମାନଙ୍କୁ ସତର୍କ ସୂଚନା ଦେବା। କିନ୍ତୁ ପ୍ରକୃତରେ ବିଭିନ୍ନ ସମୟରେ ଏଲିଫାଣ୍ଟ
ବନ ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କର ତମାମ ସୂଚନା ପାଇଁ।